ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ର ମୋହର। ଭୁବନେଶ୍ୱର ନ୍ୟୁ ସିଟି ପାଇଁ ହେବ ମାଷ୍ଟର ପ୍ଲାନ୍। ଏଥିପାଇଁ କ୍ୟାବିନେଟ୍ର ଅନୁମୋଦନ ମିଳିଛି। ଏଥିପାଇଁ 16 କୋଟି 23 ଲକ୍ଷର ପ୍ରକଳ୍ପକୁ କ୍ୟାବିନେଟ୍ ଦେଇଛି ମଞ୍ଜୁରୀ। 800 ଏକର ଜମିରେ ସିଙ୍ଗାପୁର କମ୍ପାନୀ ଦ୍ୱାରା ହେବ ନ୍ୟୁ ସିଟି। ଆଉ 15 ବର୍ଷରେ ଖର୍ଚ୍ଚ ହେବ 8180 କୋଟି ଟଙ୍କା। 5 ବର୍ଷରେ ନ୍ୟୁ ସିଟି ପାଇଁ ଖର୍ଚ୍ଚ ହେବ 1342 କୋଟି ଟଙ୍କା। ରାଜ୍ୟ କ୍ୟାବିନେଟ୍ରେ ନିଆଯାଇଛି ବଡ଼ ନିଷ୍ପତ୍ତି। 5ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମୋହର ମାରିଥିବା ବେଳେ ତା ଭିତରେ ବଡ଼ ଖବର ରହୁଛି, ଭୁବନେଶ୍ୱର ନୂଆ ସିଟି ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହେବ ଏବଂ ଏଥିପାଇଁ 16 କୋଟି 23 ଲକ୍ଷ ଟଙ୍କାର ପ୍ରକଳ୍ପକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। 800 ଏକର ଜମିରେ ସିଙ୍ଗାପୁର କମ୍ପାନୀ ଦ୍ୱାରା ହେବ ନ୍ୟୁ ସିଟି, ଅର୍ଥାତ୍ ନୂତନ ଭାବରେ ଆଉ ଏକ ଭୁବନେଶ୍ୱର ଗଠନ ଗଢ଼ାଯିବ। 15 ବର୍ଷରେ ଏଥିପାଇଁ ଖର୍ଚ୍ଚ ହେବ 8180 କୋଟି ଟଙ୍କା। ଏ ସଂକ୍ରାନ୍ତରେ ଆଜି ବସିଥିବା କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ ମୋହର ବାଜିଛି। 5 ବର୍ଷରେ ନ୍ୟୁ ସିଟି ପାଇଁ ଖର୍ଚ୍ଚ ହେବ 1342 କୋଟି ଟଙ୍କା। ସରକାର ଏଭଳି କିଛି ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଆଜି କ୍ୟାବିନେଟ୍ ବୈଠକ ବସିଥିଲା ଏବଂ କ୍ୟାବିନେଟ୍ ବୈଠକ ଉପରେ ରହିଥିଲା ସମସ୍ତଙ୍କ ନଜର। ସୂଚନା ମୁତାବକ 5ଟି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ମାରିଛି ଏବଂ ତା ଭିତରେ ସବୁଠୁ ବଡ଼ ଖବର ରହିଛି, ଭୁବନେଶ୍ୱର ନ୍ୟୁ ସିଟି ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହେବ। ଏ ସଂକ୍ରାନ୍ତରେ ମଧ୍ୟ କ୍ୟାବିନେଟ୍ରେ ଅନୁମୋଦନ ମିଳିଛି ଏବଂ ଏହି ପ୍ରକଳ୍ପ ପାଇଁ 16 କୋଟି 23 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏଥିପାଇଁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇସାରିଛି। ସେହିଭଳି 800 ଏକର ଜମିରେ ସିଙ୍ଗାପୁର କମ୍ପାନୀ ଦ୍ୱାରା ନ୍ୟୁ ଭୁବନେଶ୍ୱର ସିଟି ନିର୍ମାଣ କରାଯିବ। ଏଥିରେ ଅତ୍ୟାଧୁନିକ ସୁବିଧା, ଲୋକଙ୍କ ପାଇଁ ରହିବା ବ୍ୟବସ୍ଥା, ଏ ତମାମ ଦିଗ ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି ଏବଂ ନୂଆ ଭୁବନେଶ୍ୱର ନିର୍ମାଣ ପାଇଁ ଯୋଜନା କରିଛନ୍ତି। 15 ବର୍ଷରେ ଏଥିପାଇଁ ଖର୍ଚ୍ଚ ହେବ 8180 କୋଟି ଟଙ୍କା ଏବଂ ଏକ ଲମ୍ବା ଅବଧି ମଧ୍ୟ ରଖିଛନ୍ତି। ଆଗାମୀ 15 ବର୍ଷ ଭିତରେ ଏହାକୁ ଉନ୍ନତ କରାଯିବ ଏବଂ ଏଥିପାଇଁ ଅନେକ କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରାଯିବ।
ଗୃହ ଓ ନଗର ଉନ୍ନୟନ ବିଭାଗର ଯେଉଁ ପ୍ରସ୍ତାବ ଥିଲା, ସେଇଟା ଅଛି ଗୋଟେ ନୂତନ ଶହର ବିକାଶ ଯୋଜନା। ଏଇଟା ଭୁବନେଶ୍ୱରର ନ୍ୟୁ ସିଟି ପାଇଁ। ଆପଣଙ୍କ ମନେ ଥିବ, ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ଏବଂ Surbana Jurong Infrastructure Private Limited Singapore, ତାଙ୍କ ଭିତରେ 17 ଜାନୁଆରୀ 2025କୁ ଗୋଟିଏ MOU ହୋଇଥିଲା, ଯେତେବେଳେ ସିଙ୍ଗାପୁରର ରାଷ୍ଟ୍ରପତି ଭୁବନେଶ୍ୱର ଗସ୍ତକୁ ଆସିଥିଲେ। ସେହି MOUକୁ ଆଗକୁ ନେଇ କରିକି ଗୋଟେ କନସଲଟାନ୍ସି ପ୍ରୋଜେକ୍ଟ, ଯାହାକି ଏ ନୂଆ ଭୁବନେଶ୍ୱର ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ତିଆରି ହେବ, ସେଥିପାଇଁ ଗୋଟେ ଏଗ୍ରିମେଣ୍ଟ ହେଇଛି। ଏଇଟା ସୁବର୍ଣ୍ଣ ଜୁରଙ୍ଗ ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ୍ ଲିମିଟେଡ଼କୁ 16 କୋଟି 23 ଲକ୍ଷର ଗୋଟେ ପ୍ରୋଜେକ୍ଟ ଦିଆହେଇଛି। ଏହି ନୂଆ ସିଟି ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ତିଆରି ହେବ। ଅନୁମାନ କରାଯାଇଛି, ଏ ଯେଉଁ ନୂଆ ସିଟି ଅଛି, ଏଠି 8180 କୋଟି ଟଙ୍କା 15 ବର୍ଷରେ ଖର୍ଚ୍ଚ ହେବ। 5 ବର୍ଷ ପାଇଁ 1342 କୋଟି ଟଙ୍କାର ପ୍ରାବଧାନ ରଖାଯାଇଛି। ଆଶା କରାଯାଉଛି କି ବାକି ଯେତେ ପଇସା ଦରକାର ପଡ଼ିଛି, ସେଇଟା ପ୍ରାଇଭେଟ୍ ପବ୍ଲିକ୍ ପାର୍ଟନରସିପ୍ ଯୋଗୁଁ ଆସିବ। ଏ ପ୍ରୋଜେକ୍ଟଟା 800 ଏକର ଉପରେ ଅଛି। ଏଟା ଗୋଟପଟନା, ମାଲିପଡ଼ା ଆଉ ଦଶପୁର ମୌଜାକୁ ନେଇକି ନୂଆ ସିଟି କରାଯିବ। ତ ଏହା ପ୍ରୋଜେକ୍ଟ ପରେ ସୁବର୍ଣ୍ଣ ଜୁରଙ୍ଗ ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ୍ ଲିମିଟେଡ୍ ସିଙ୍ଗାପୁର, ସେମାନେ ଏଇ ଜାଗାର ଗୋଟେ master plan, detail master plan ତିଆରି କରିବେ।
କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ ସୁମନ୍ତ ସୁନ୍ଦରାୟ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ। ସୁମନ୍ତ, 5ଟି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ବାଜିଛି। ଏହା ବାଦ ସବୁଠୁ ବଡ଼ ଖବର ହେଉଛି ନ୍ୟୁ ଭୁବନେଶ୍ୱର ନିର୍ମାଣ କରାଯିବ। ଏହାର ରୂପରେଖ କ'ଣ ହେବ, କ'ଣ ସବୁ ଯୋଜନା ରହିଛି?
ଯଦି ଆମେ କହିପାରିବା, ଯୋଉ ତିନୋଟି ମୌଜା କଥା ନିଜେ ଚିଫ ସେକ୍ରେଟାରୀ କହିଛନ୍ତି, ସେ ତିନୋଟି ମୌଜା ହେଉଛି ଗୋଟିଏ ପଟେ ମଳିପଡା, ଯାଜପୁର ସାଙ୍ଗରେ ମଧ୍ୟ ଆଉ ଗୋଟିଏ ମୌଜା ରହିଛି ଯାହା ଉଲ୍ଲେଖ କରାଯାଇଛି। ସେଥିରେ ନୂଆ ଭୁବନେଶ୍ୱରର ପରିକଳ୍ପନା କରାଯାଇଛି। କିନ୍ତୁ କଥା ହଉଛି, ଯେଉଁଭଳି ଭାବରେ ଉପସ୍ଥାପନ କରାଯାଇଛି, ନୂଆ ଭୁବନେଶ୍ୱର ପରିକଳ୍ପନା କରାଯାଇଛି, ତାହା ଭିତରେ ସବୁଠୁ ରୋଚକ ଖବର ହଉଛି ଯେ ଗ୍ରାମ ପଞ୍ଚାୟତ ସମିତି ସ୍ତରରେ ବୃଦ୍ଧି ପାଉଥିବା ପାଣ୍ଠିକୁ ବେଶୀ ବଢାଯାଇଛି। ରାଜ୍ୟ ପାଇଁ ଏଇଟା ଏଇଥିପାଇଁ ବଡ ଖବର ଯେ ଯୋଉଠି ଅନୁଦାନ ମିଳୁଥିଲା ଗ୍ରାମ ପଞ୍ଚାୟତର ଉନ୍ନତିକରଣ ପାଇଁ, ସେଥିରେ ତିନୋଟି ବିଷୟ ଉଲ୍ଲେଖ ରହିଛି ଯେ କିଭଳି ଭାବରେ କୋଟି କୋଟି ଟଙ୍କା ଗ୍ରାମ ପଞ୍ଚାୟତକୁ ଯାଇପାରିବ, ଯେ ଜେଇ, ଆସିଷ୍ଟାଣ୍ଟ ଜେଇ ଏବଂ ଏପଟେ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସେମାନଙ୍କର ଯୋଉ ପରିମାଣ ଥିଲା 2 ଲକ୍ଷ ଟଙ୍କାରୁ 20 ଲକ୍ଷ ଟଙ୍କା ବଢାଯାଇଛି। ଯୋଉମାନଙ୍କର 20 ଲକ୍ଷ ଟଙ୍କା ଥିଲା, ତାହା ବଢିଯାଇଛି ପାଖାପାଖି 50 ଲକ୍ଷ ଟଙ୍କାକୁ। ତେଣୁ ଏ ସଂକ୍ରାନ୍ତରେ ବିଶେଷ ଭାବରେ ଅବଗତ କରାଇଛନ୍ତି ନିଜେ ଚିଫ ସେକ୍ରେଟାରୀ। ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ, ସାଧାରଣ ବିକାଶମୂଳକ ଯୋଜନା ପାଇଁ ମନରେଗା ବ୍ୟତୀତ କନିଷ୍ଠ ସହକାରୀ ଯନ୍ତ୍ରୀମାନେ ଏବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୈଷୟିକ ମଞ୍ଜୁରୀ ପ୍ରଦାନ କରିପାରିବେ, ଯେତେବେଳେ ସରକାରୀ ନିର୍ବାହୀ ଯନ୍ତ୍ରୀମାନଙ୍କୁ 5 ଲକ୍ଷ ଟଙ୍କାରୁ 20 ଲକ୍ଷ ପର୍ଯ୍ୟନ୍ତ କ୍ଷମତା ମଧ୍ୟ ଦିଆଯାଇଛି। ଅର୍ଥାତ୍ ଯେତେବେଳେ 5 ଲକ୍ଷ ଟଙ୍କା ସେମାନଙ୍କୁ ଦିଆଯାଉଥିଲା, ଏବେ ତାହା 20 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ତେଣୁ ଯାହାକୁ ନେଇକି ଜେଇମାନେ ସେମାନେ କାମ କରିପାରିବେ ଗ୍ରାଉଣ୍ଡରେ।
ଓକେ, ଅନ୍ୟପଟେ ନୂଆ ଭୁବନେଶ୍ୱର ହେବ, ଏ ନିଶ୍ଚୟ ଗୋଟିଏ ବଡ଼ ଖବର ଏବଂ ଏଥିପାଇଁ କେତେ ଟଙ୍କା ଖର୍ଚ୍ଚ ହେବ ସେ ନେଇ ମଧ୍ୟ ଯୋଜନା କରିଛନ୍ତି ସରକାର ଏବଂ 15 ବର୍ଷର ଗୋଟେ ଅବଧି ଅଛି ଯେଉଁଠି 8180 କୋଟି ଟଙ୍କା ଖର୍ଚ୍ଚ ହୋଇପାରେ। ଅର୍ଥାତ୍ ଏ ତୁରନ୍ତ ନୁହେଁ, ଗୋଟେ ଦୀର୍ଘମିଆଦୀ ଯୋଜନା ହେବା ପାଇଁ ଯାଉଛି।
ଯାହା ଉଲ୍ଲେଖ ରହିଛି, କାରଣ ଯୋଉ ସମୟ ଅବଧି ରହିଛି ତା ଭିତରେ 8000 କୋଟି ଟଙ୍କାରୁ ଅଧିକ ଟଙ୍କା ଖର୍ଚ୍ଚ ହେବ, ତିନୋଟି ମୌଜା ଏଥିରେ ସାମିଲ ହେବ ଏବଂ ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନୂଆ ଢାଞ୍ଚାରେ ନିର୍ମାଣ କରାଯିବ। ତେଣୁ ଏଥିପାଇଁ ମଧ୍ୟ ଯଦିଓ ସମ୍ପୂର୍ଣ୍ଣ ଅବଧି ରହିଛି, କିନ୍ତୁ ତା ପରବର୍ତ୍ତୀ ସମୟରେ ପିପିପି ମୋଡରେ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରାଯିବ। ଯୋଉଠି କାମ ଅଟକିଯିବ, ଯୋଉଠି ଲାକୁନା ରହିବ, ଯୋଉଠି କାମଟାକୁ ଅଗ୍ରଗତି କରାଯିବ, ତେଣୁ ସେଥିପାଇଁ ପବ୍ଲିକ ପ୍ରାଇଭେଟ ପାର୍ଟନରସିପରେ କାମକୁ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ଚିଫ ସେକ୍ରେଟାରୀ ଆଜି ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ବଡ଼ ଖବର ହେଉଛି ରାଜ୍ୟ କ୍ୟାବିନେଟ୍ରେ ଆଜି 5ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି ବା ମୋହର ବାଜିଛି। ଭୁବନେଶ୍ୱର ନ୍ୟୁ ସିଟି ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହେବ, ଏ ସଂକ୍ରାନ୍ତରେ ମଧ୍ୟ ଅନୁମୋଦନ ମିଳିଛି ଏବଂ ଏଥିପାଇଁ 800 ଏକର ଜମିରେ ସିଙ୍ଗାପୁର କମ୍ପାନୀ ନ୍ୟୁ ସିଟି ନିର୍ମାଣ କରିବ, ଏ ସଂକ୍ରାନ୍ତରେ ମଧ୍ୟ ସରକାରଙ୍କର ଯୋଜନା ଏବଂ ଲକ୍ଷ୍ୟ ରହିଛି। 5 ବର୍ଷରେ ନ୍ୟୁ ସିଟି ପାଇଁ ସରକାର 1342 କୋଟି ଟଙ୍କା ଖର୍ଚ୍ଚ କରିବା ନେଇ ଧାର୍ଯ୍ୟ କରିଛନ୍ତି। ବଣ୍ଡା।